ବିଚିତ୍ର ଶୈବ ପୀଠ, ଯେଉଁଠି ଆପେ ଆପେ ହୁଏ ଦୁଗ୍ଧାଭିଷେକ। ଇଏ କ'ଣ କେଉଁ ଅଦୃଶ୍ୟ ଶକ୍ତିର କାମ? ଦୁନିଆରେ ଅନେକ ଶୈବପୀଠ ରହିଛି, ଯାହାର ରହିଛି ଅନେକ ଅଲୌକିକ କାହାଣୀ। ଆଜି ଆମେ ଆପଣଙ୍କୁ ଏମିତି ଏକ ଶୈବପୀଠ ବିଷୟରେ କହିବୁ, ଯାହା ବିଷୟରେ ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଅଦ୍ଭୁତ ଘଟଣାଟି ହେଉଛି, ମନ୍ଦିର ନାହିଁ କି ପୂଜାରୀ ନାହାନ୍ତି, ଅଛି କେବଳ ଶିବଲିଙ୍ଗ, ହେଲେ ଯାହା ଉପରେ ଆପେ ଆପେ ହୁଏ ଦୁଗ୍ଧାଭିଷେକ। କେହି କେହି ଏହାକୁ କୌଣସି ଅଦୃଶ୍ୟ ଶକ୍ତି ବା ଅଦୃଶ୍ୟ ଗାଈର କାମ ବୋଲି କୁହନ୍ତି। ରାଜସ୍ଥାନର ସୁମେରାପୁରରେ ଅବସ୍ଥିତ ଅଦ୍ଭୁତ ଶୈବପୀଠ ତିଲକେଶ୍ୱର। ଏହି ପର୍ବତରେ 200 ଫୁଟ ଗଭୀର ଘାଇରେ ଏକ ଝରଣା ପ୍ରଭାବିତ ହୁଏ, ଆଉ ସେଠାରେ ରହିଛି ଏକ ସଂକୀର୍ଣ୍ଣ ଗୁମ୍ଫା। ସେହି ଗୁମ୍ଫାରେ ସ୍ଥାପିତ ଶିବଲିଙ୍ଗ। ସେଠାକୁ ବର୍ଷରେ ମାତ୍ର ଥରେ କିଛି ଆଦିବାସୀ ଯାଆନ୍ତି, ଆଉ ସେମାନେ ଯାହା ଦେଖନ୍ତି ନିଜ ଆଖିକୁ ବିଶ୍ୱାସ କରିପାରନ୍ତିନି। ସେଠାରେ ସେମାନେ ଶିବଲିଙ୍ଗ ଉପରେ ଦୁଗ୍ଧାଭିଷେକ ହୋଇଥିବା ଦେଖିବାକୁ ପାଆନ୍ତି। ତେବେ ଆପଣ କହିପାରନ୍ତି, ଏଥିରେ ଅଲୌକିକତା କ'ଣ? ଏହା ହୁଏତ କେଉଁ ଶିବଭକ୍ତର କାମ ହୋଇପାରେ, କିନ୍ତୁ ସେଠାରେ କୌଣସି ସାଧାରଣ ଲୋକ ପହଞ୍ଚିବା ଖୁବ୍ କଷ୍ଟକର। ଆଉ ଆଦିବାସୀମାନେ ଅନେକ ଥର ଶିବଲିଙ୍ଗରୁ କ୍ଷୀର ବାହାରିଥିବା ଦେଖିବାକୁ ପାଆନ୍ତି। କୁହାଯାଏ, ତିଲକେଶ୍ୱର ଶିବପୀଠରେ ଥିବା ପାହାଡ଼ ଖୋଲରେ ମହାଦେବ ପ୍ରକଟ ହୋଇଥିଲେ। ସେବେଠାରୁ ସେଠାରେ ଦୁଗ୍ଧାଭିଷେକ ହେଉଥିବା ଦେଖିବାକୁ ମିଳେ। କାହାଣୀ ଏମିତି ବି ରହିଛି, ପ୍ରତିଦିନ ଗାଈ ଶିବଲିଙ୍ଗରେ କ୍ଷୀର ଦେଇ ଚାଲିଯାଏ। ତେବେ ଏହା କେତେ ଦୂର ସତ କାହାକୁ ଜଣାନାହିଁ। ବଡ଼ କଥା ହେଉଛି, ସତରେ କ'ଣ ଏହା ଅଲୌକିକତା ନା କୌଣସି ବୈଜ୍ଞାନିକ କାରଣ ଯୋଗୁଁ ଏମିତି ହେଉଛି, ଯାହା ଆଜି ବି ରହସ୍ୟ ଘେରରେ। Bureau report, Pramay news 7.com।